ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦ୍ୱିତୀୟ ବର୍ଷ ସକୀର୍ତ୍ତନ ମେଳା ଅନୁଷ୍ଠିତ ହୋଇଯାଇଛି। ସାମିଲ ହେଲେ ଗ୍ରାମର ସମସ୍ତ ଆଦିବାସୀ। ବାଙ୍କୀ ବ୍ଲକ ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ପୁରୁଣାପାଣି ଗ୍ରାମରେ ଆଦିବାସୀଙ୍କ ଦ୍ୱିତୀୟ ବାର୍ଷିକ ସକୀର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମର ସମସ୍ତ ଶହ ଶହ ବାସିନ୍ଦାଙ୍କ ସହଯୋଗ ଏବଂ ଏକତା ବଳରେ ଆଜିକୁ ବିଗତ 2 ବର୍ଷ ହେବ ଆଦିବାସୀଙ୍କ ସାହିରେ ଏହି ସକୀର୍ତ୍ତନ ମେଳା ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ମହିଳାମାନେ ମହାନଦୀ ଗର୍ଭରୁ ମୁଣ୍ଡରେ ପାଣି କଳସୀ ଧରି ଖାଲି ପାଦରେ ଚାଲି ଚାଲି ଗ୍ରାମକୁ ଶୋଭାଯାତ୍ରା କରି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ କରି ହୋମଯଜ୍ଞ ଆୟୋଜନ ହୋଇଯାଇଛି। ପ୍ରତିବର୍ଷ ଗୋଟିଏ ଦିନ ଅନ୍ୟାନ୍ୟ ଗ୍ରାମର ସଂକୀର୍ତ୍ତନ ଦଳ ଏବଂ ନିଜେ ସାହି ବାସିନ୍ଦାଙ୍କ ଦ୍ୱାରା ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନ ତରଫରୁ ଗ୍ରାମକୁ ସହଯୋଗ ହେଲେ ଗ୍ରାମରେ ଏହି ମେଳା ଆଗତ ବର୍ଷରେ ଧୁମଧାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗ୍ରାମର କାର୍ଯ୍ୟକର୍ତ୍ତା ଶ୍ରୀ ବଲ୍ଲଭ ଦେହୁରୀ ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ବଲ୍ଲଭ ଦେହୁରୀ, ଗ୍ରାମ ପୁରୁଣା ପାଣି, ଆଦିବାସୀ ସାହି ଆଉ ଜଗନ୍ନାଥପୁର ପଞ୍ଚାୟତ, କଟକ ଜିଲ୍ଲା, ଘର ଆମର ବାଙ୍କୀ ସବ୍।
ଆପଣଙ୍କର କ'ଣ ହେଇଛି କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ ମତ।
ଆମର କାର୍ଯ୍ୟକ୍ରମ କ'ଣ ହେଉଛି, ଆଜକୁ 2 ବର୍ଷ ହେଲା, ମାନେ ଆମର ତ୍ରିନାଥ ଦେବଙ୍କର ଆଉ ବାର୍ଷିକୋତ୍ସବ ଦ୍ୱିତୀୟ ବର୍ଷର ପାଳନ କରାଯାଉଛି। ତେଣୁ ସେଇ ଅବସରରେ ଆମର ଏଠିକି ବହୁ ଦୂର ଦୂରାନ୍ତରୁ ଭଜନ ମଣ୍ଡଳୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଏମାନେ ସବୁ ନିମନ୍ତ୍ରଣ କରି ଆମେ ବହୁତ ଆନନ୍ଦରେ ଏବଂ ଖୁସିରେ ସମୟ ଅତିବାହିତ କରୁଛୁ। ତେଣୁ ଆପଣ ତ ନିଜେ ସବୁ ଅନୁଭବ କରୁଥିବେ, ନିଜେ ରିଏଲାଇଜ୍ କରୁଛନ୍ତି ଯେ ଦେଖୁଥିବେ ଯେ କ'ଣ ଏଠି ଆଜି ଯେଉଁ ବଜାର ତିନି ଚାରି ମଣ୍ଡଳ ବର୍ତ୍ତମାନ ଭଜନ ମଣ୍ଡଳୀ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି।
ଆଚ୍ଛା, କାର୍ଯ୍ୟକ୍ରମରେ ଆପଣଙ୍କର କେତେ ଦିନ ଏଠାରେ ହେବ?
ଆମର ଏଠି 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
କାର୍ଯ୍ୟକ୍ରମରେ କ'ଣ କ'ଣ ଆୟୋଜନ ରହିଛି ଆପଣଙ୍କର?
କାର୍ଯ୍ୟକ୍ରମରେ ଆୟୋଜନ କେବଳ ଭଜନ ସମାରୋହ, ତ୍ରିନାଥ ଠାକୁରଙ୍କର ଭଜନ ଜଣାଣ ଏବଂ ତାଙ୍କର ପୂର୍ବ ପାରମ୍ପରିକ ବିଷୟ ସବୁ ଆଲୋଚନା ହେଉଛି ଆଉ ଭଦ୍ର ବ୍ୟକ୍ତିମାନେ ବି ବାହାରୁ ଆସୁଛନ୍ତି।
ମୁଖ୍ୟ ଅତିଥି ଭାବରେ ଆପଣ କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଭାବେ ଆମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଭୁ ପ୍ରସାଦ ବେହେରା ଏବଂ ତାଙ୍କର ଯେ ସହଯୋଗୀ ଆଉ ତାଙ୍କ ନାଁ ହେଉଛି ବିଭୂତି ମହାନ୍ତି ଏବଂ ତାପରେ ଆମର ଇଏ ପ୍ରଣବ କିଶୋର, ପ୍ରଣବ ଦେହୁରୀ, ବାଉରୀବନ୍ଧୁ ଦେହୁରୀ ଏବଂ ସୁଭାଷ ସ୍ୱାଇଁ, ନନ୍ଦକିଶୋର ସ୍ୱାଇଁ, ଏମାନେ ହେଉଛନ୍ତି ତାଙ୍କର ପୁରା ସମର୍ଥକ ଏବଂ ସହଯୋଗୀ। ଏବଂ ମୁରଲୀ ନାୟକ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସେ ବି ତାଙ୍କର ବହୁତ ଉତ୍ସାହ, ବହୁତ ଆଗ୍ରହ, ବହୁତ ଉଦ୍ଦୀପନା ତାଙ୍କର। ତେଣୁ ସେଥିପାଇଁ ଆମେ ମୁରଲୀଧରଙ୍କୁ ସବୁ କ୍ଷେତ୍ରରେ ଆମେ ବି ଆଗରେ ଛାଡ଼ିଛୁ।
ଆଗକୁ ଆଉ କ'ଣ କହିବେ ଆପଣ ଏଇ କାର୍ଯ୍ୟକ୍ରମ?
ଆଗକୁ ଆଉ କ'ଣ କହିବି? ତେଣୁ ଆପଣମାନଙ୍କ ଯଦି ଆପଣ କିଛି ଏଇଟା ଆମର ଉପରକୁ ଟିକେ ମିଡ଼ିଆ ଫେସ୍ କରିକିରି ଆପଣ ଟିକେ ତ୍ୱରାନ୍ୱିତ କରନ୍ତି, ତାହେଲେ ଆମ ଏଇ ଅନୁଷ୍ଠାନଟା ଯେମିତି ଟିକେ ଉନ୍ନତରୁ ଉନ୍ନତତର ହେଇପାରିବ, ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରି।
Bureau report, Utkal 24 news.